କରିବା ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ।
ପାଳନ ଅବସରରେ ଆମେ ସମସ୍ତେ ଏକାଠି ହୋଇଛେ। ନୂତନ ଓଡ଼ିଶାର ଅଗ୍ରଗାମୀ ମେଧାବୀ, କିମ୍ବଦନ୍ତୀ ବ୍ୟକ୍ତିତ୍ୱ, ସାହସ, ସ୍ୱପ୍ନ, ସଂକଳ୍ପର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ବିଜୁ ପଟ୍ଟନାୟକ।
ଆପଣ ଲାଇଭ୍ ଚିତ୍ର ଦେଖିପାରୁଥିବେ ବିଧାନସଭାରୁ, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚିଛନ୍ତି। ଆଜି ବିଜୁବାବୁଙ୍କର 28ତମ ତିରୋଧାନ ଦିବସ।
ଯୁବାବସ୍ଥାରୁ ହିଁ ରାଜନୀତିରେ ସେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ।
ବିଧାନସଭା ପରିସରରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି।
ରାଜନେତା ଭାବେ ସେ ଥିଲେ ସାହସୀ, ସ୍ୱାଭିମାନୀ, ଦୂରଦ୍ରଷ୍ଟା।
ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାଙ୍କ ସାଙ୍ଗରେ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ରହିଛନ୍ତି।
ସ୍ୱାଧୀନତା ପରେ ଓଡ଼ିଶାକୁ ଏକ ବିଭବଶାଳୀ ରାଜ୍ୟ ଭାବେ ଗଢ଼ି ତୋଳିବାକୁ ସେ ସ୍ୱପ୍ନ ଆଜିର ଏହି ଅବସରରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନନୀୟ ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କେ ବି ସିଂଦେଓ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ, ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଶ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ସରକାରୀ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ସରୋଜ ପ୍ରଧାନ ମହୋଦୟ, ମାନ୍ୟବର ସରକାରୀ ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ଦାସ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମାନ୍ୟବର ବିଧାୟକ
ମାନ୍ୟବର ବାଚସ୍ପତି ମଧ୍ୟ ସେ ଜାଗାରେ ରହିଛନ୍ତି, ସୁରମା ପାଢ଼ୀ।
ଆସିଲେଣି।
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା। ଉପସ୍ଥିତ ଅଛନ୍ତି ପୂର୍ବତନ ବିଧାୟକ ବୃନ୍ଦ, ସଚିବ ବିଧାନସଭା, ଏଥିସହ ଉପସ୍ଥିତ ବିଧାନସଭାର କର୍ମକର୍ତ୍ତା, ଗଣମାଧ୍ୟମ ପ୍ରତିନିଧି ଓ ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଆଜିର ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମକୁ ସାଦରେ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ସମସ୍ତ ବିଶିଷ୍ଟ ଅତିଥିବୃନ୍ଦଙ୍କୁ ଅନୁରୋଧ କରିବି ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧା ସୁମନ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇବେ।
ଅଡ଼ିଓ ନାହିଁ, ଅଡ଼ିଓ ଆସୁଛି ନା? ଅଡ଼ିଓ ଆସୁଛି, ଚାହିଁ ଚାହିଁ ଅଡ଼ିଓ ଆସିବ। ଆସିଲେ ଆସିଲେ ନିଅନ୍ତୁ ନିଅନ୍ତୁ ନିଅନ୍ତୁ।
ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ବିଧାନସଭା ପରିସରରୁ ଏ ଲାଇଭ୍ ଚିତ୍ର, ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେ ଭି ସିଂଦେଓ, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଏବଂ ବିଜୁ ଜନତା ଦଳର ବଡ଼ ବଡ଼ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିପାରିବା। ଏବେ ଦେଖନ୍ତୁ ପ୍ରତାପ ଦେବ ସମସ୍ତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ଆମେ କହିବା କି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ଦେଖିପାରୁଥିବେ ଆପଣ ବିଧାନସଭା ପରିସରର ସେ ଲାଇଭ୍ ଚିତ୍ର, ଯେଉଁ ଜାଗାରେ କି ସମସ୍ତ ନେତା, ଏହା ଭୁବନେଶ୍ୱରର ବିଧାୟକ ଆମେ କହିପାରିବା ବାବୁ ସିଂ ମଧ୍ୟ ରହିଛନ୍ତି। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 28ତମ ତିରୋଧାନ ଦିବସ। ଆପଣମାନେ ଆସେମ୍ବଲିରୁ ଦେଖିପାରୁଥିବେ ବିଧାନସଭାର ଯେ ଲାଇଭ୍ ଚିତ୍ର, ଯେଉଁ ଜାଗାରେ କି ବଡ଼ ବଡ଼ ନେତା, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀ, ବାଚସ୍ପତି ସମସ୍ତେ ଯାଇ ସେଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରୁଛନ୍ତି ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଦେଖିପାରୁଥିବେ ମୋହନ ଚରଣ ମାଝୀ ରହିଛନ୍ତି, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ କେ ଭି ସିଂହ, ପ୍ରଭାତୀ ପରିଡ଼ା, ମାନ୍ୟବର ବାଚସ୍ପତି ସୁରମା ପାଢ଼ୀ ଏବଂ ଅନ୍ୟାନ୍ୟ ବିଧାୟକଗଣ ରହିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ସାମ୍ନାରେ ତାଙ୍କୁ ମାଲ୍ୟାର୍ପଣ ଦେଇ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆଜି ବିଜୁବାବୁଙ୍କର 28ତମ ତିରୋଧାନ ଦିବସ। ଆପଣମାନେ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି। ୟା ପୂର୍ବରୁ ଆମେ ଦେଖିଲେ ଯେଉଁଭଳି ଭାବରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଯାଇକି ଫରେଷ୍ଟ ପାର୍କରେ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ। ଏବେ ବିଧାନସଭାରେ ସମସ୍ତ ଏମ୍ଏଲ୍ଏ ମାନେ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ବାଚସ୍ପତି ରହିଛନ୍ତି ସେ ଜାଗାରେ, ସମସ୍ତ ଦଳର ଆମେ କହିପାରିବା।
ଧନ୍ୟବାଦ। ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କ ଜୀବନ ଆଧାରିତ ସଙ୍ଗୀତ ପରିବେଷଣ ନିମନ୍ତେ ମୁଁ ଶାଶ୍ୱତୀ ସାମାଜିକ ଓ ସାଂସ୍କୃତିକ କେନ୍ଦ୍ରର କଳାକାର ବୃନ୍ଦଙ୍କୁ ଅନୁରୋଧ କରିବି।
ହଁ, ଆସ ଆସ ଆସ, ପଛକୁ ଆସ, ପଛକୁ ପଳେଇ।